କେନ୍ଦୁଝର ଉଖୁଣ୍ଡାସ୍ଥିତ ବିଦ୍ୟାଭବନ ଆବାସିକ ବିଦ୍ୟାଳୟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ୭୯ତମ ସ୍ବାଧୀନତା ଦିବସ ଧୁମଧାମରେ ପାଳନ କରିବା ସହିତ ବିଦ୍ୟାଭବନ ବିଦ୍ୟାଳୟର ପ୍ରତିଷ୍ଠା ଦିବସକୁ ମଧ୍ୟ ନାଚ ଗୀତ ମାଧ୍ୟମରେ ପାଳନ କରିଛନ୍ତି। ସକାଳୁ ପ୍ରଭାତ ଫେରିଲେ ସ୍ଥାନୀୟ ବଡ଼ନେଉଳି ପଞ୍ଚାୟତ ଗୃହ ପର୍ଯ୍ୟନ୍ତ ଯାଇଥିଲେ ଓ ସେଠାରେ ସରପଞ୍ଚ ପିଲାମାନଙ୍କୁ ବିସ୍କୁଟ ପ୍ରଦାନ କରିଥିଲେ। ପରେ ପରେ ବିଦ୍ୟାଳୟ ପ୍ରାଙ୍ଗଣରେ ଉଖୁଣ୍ଡା ଡାକ୍ତରଖାନାର ଡାକ୍ତର ତଥା ସମାଜସେବକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପିଲାଙ୍କୁ ବଳବାନ ଓ ବଳଶାଳୀ ହେବାକୁ ଉପଦେଶ ଦେଇ ସର୍ବଦା ସ୍ୱଚ୍ଛ ମନରେ ନିଜ କାର୍ଯ୍ୟ କରିବାକୁ କହିଥିଲେ। ଅନ୍ୟତମ ଅତିଥି ଖିରେଇଟାଙ୍ଗିରୀସ୍ଥିତ ଘଣା ହସ୍ପିଟାଲର ପ୍ରତିଷ୍ଠାତା ଶ୍ରୀ ସଞ୍ଜୀବ ଘଣା ଯୋଗଦେଇ ନିଜର ସ୍ୱପ୍ନ ସାକାର କରିବାକୁ ସଦାସର୍ବଦା ଉଦ୍ୟମ ଜାରି ରଖିବାକୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଭବନ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସମାଜସେବକ ଶ୍ରୀ ମଳୟ ମହାପାତ୍ର, ସଭାପତି ଶ୍ରୀମତୀ ଧରିତ୍ରୀ ରାଉତ, ରେଖାରାଣୀ ମିଶ୍ର, ସସ୍ମିତା ମିଶ୍ର, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଭାଷଣ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପିଲାଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଦଶମ ଶ୍ରେଣୀ ଛାତ୍ରୀ ଦୁର୍ଗାମୟୀ ମହାନ୍ତ, ସ୍ମୃତିରେଖା ମହାନ୍ତ, ଖୁସି ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ପଦ୍ମଲୋଚନ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ଉଖୁଣ୍ଡାରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।